ପ୍ରଶ୍ନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରଶାସନରୁ ରାଜନୀତିରେ ହେଲେ ପୂର୍ବତନ ଆଇଏଏସ୍। ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ ସୁଜାତା, ଆରମ୍ଭ ହେଲା ନୂଆ ଯାତ୍ରା। ପଞ୍ଚାୟତ ପୂର୍ବରୁ ବିଜେଡିର ବଡ଼ ପଦକ୍ଷେପ, ସୁଜାତାଙ୍କ ଯୋଗଦାନରେ ବଦଳିବ କି ସମୀକରଣ? ଶଙ୍ଖ ଭବନରୁ ଆରମ୍ଭ ହେଲା ନୂଆ ଅଧ୍ୟାୟ, ଏବେ ନଜର ସୁଜାତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଯେଉଁ ନାମକୁ ନେଇ ଦିନ ଦିନ ଧରି ଚର୍ଚ୍ଚା ଚାଲିଥିଲା, ଆଜି ସେହି ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା ଆର କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ଧରିଛନ୍ତି ଶଙ୍ଖ। ପ୍ରଶାସନିକ ଜୀବନର ଦୀର୍ଘ ଯାତ୍ରା ପରେ ଏବେ ଆରମ୍ଭ ହୋଇଛି ତାଙ୍କର ରାଜନୈତିକ ଇନିଂସ। ତେବେ ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତା, କର୍ମୀ ଓ ସମର୍ଥକଙ୍କ ଗହଣରେ ସୁଜାତାଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା ବିଜେଡିରେ ସାମିଲ ହେବା ପରେ ଦଳୀୟ ଶିବିରରେ ଦେଖାଦେଇଥିଲା ନୂଆ ଉତ୍ସାହ। ଏବେ ପ୍ରବେଶ କେବଳ ଜଣେ ପୂର୍ବତନ ଅଧିକାରୀଙ୍କ ରାଜନୀତିକୁ ଆସିବା ନୁହେଁ, ବରଂ ଏହା ପଛରେ ରହିଛି ଏକ ବଡ଼ ରାଜନୈତିକ ସମୀକରଣ। ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। ଏହି ସମୟରେ ସୁଜାତାଙ୍କ ପ୍ରବେଶ ବିଜେଡି ପାଇଁ କେତେ ଫାଇଦା ଆଣିବ, ତାହାକୁ ନେଇ ଆରମ୍ଭ ହୋଇଛି ଆଲୋଚନା। 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା ନିଜ ପ୍ରଶାସନିକ କାର୍ଯ୍ୟରେ ଅନେକ ଚର୍ଚ୍ଚିତ କାମ କରିଛନ୍ତି। କେନ୍ଦ୍ରାପଡ଼ାର ଝିଅ ସୁଜାତା ଶିକ୍ଷା ଜୀବନରୁ ହିଁ ଲକ୍ଷ୍ୟ ନେଇଥିଲେ ଜନସେବାର। ଦିଲ୍ଲୀ ବିଶ୍ୱବିଦ୍ୟାଳୟଠାରୁ ପାଠ ପଢ଼ିବା ପରେ ଜେଏନ୍ୟୁରୁ ଉଚ୍ଚଶିକ୍ଷା ହାସଲ କରି ସେ ପ୍ରଶାସନିକ ସେବାକୁ ଆସିଥିଲେ। ତାଙ୍କ କାର୍ଯ୍ୟର ପ୍ରଥମ ବଡ଼ ପରୀକ୍ଷା ଥିଲା ସୁନ୍ଦରଗଡ଼ ଭଳି ଚ୍ୟାଲେଞ୍ଜପୂର୍ଣ୍ଣ ଜିଲ୍ଲା। ସେଠାରେ ଶିକ୍ଷା, କ୍ରୀଡ଼ା ଓ ସାମାଜିକ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପକୁ ତାଙ୍କୁ ଅଲଗା ପରିଚୟ ଦେଇଥିଲା। ଝିଅଙ୍କ ହାତରେ ସାଇକେଲ, ଛାତ୍ରଛାତ୍ରୀଙ୍କ ଥାଳିରେ ପୋଷଣ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ଯୋଜନା ଆରମ୍ଭ କରିବା ପାଇଁ ତାଙ୍କ କାର୍ଯ୍ୟର ଏକ ଚର୍ଚ୍ଚିତ ଅଧ୍ୟାୟ ଥିଲା। ଝିଅମାନେ ଯେପରି ଦୂର ରାସ୍ତା ଅତିକ୍ରମ କରି ସ୍କୁଲ ଯାଇପାରିବେ, ସେଥିପାଇଁ ଏହି ପଦକ୍ଷେପ ନିଆଯାଇଥିଲା। ମଧ୍ୟାହ୍ନ ଭୋଜନ ଯୋଜନାରେ ଅଣ୍ଡା ସାମିଲ କରିବା ମଧ୍ୟ ତାଙ୍କ କାର୍ଯ୍ୟକାଳର ଏକ ଚର୍ଚ୍ଚିତ ନିଷ୍ପତ୍ତି ଥିଲା। ପରେ ଏହା ରାଜ୍ୟରେ ଅନେକ ସ୍ଥାନରେ ଲାଗୁ ହୋଇଥିଲା। କେବଳ ସେତିକି ନୁହେଁ, ସୁଜାତାଙ୍କ ନାମ ମହିଳା ସଶକ୍ତିକରଣ ସହ ମଧ୍ୟ ଯୋଡ଼ାଯାଇଛି। ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମରେ ତାଙ୍କ ଭୂମିକା ରହିଛି ଅନେକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆର୍ଥିକ ଭାବେ ସଶକ୍ତ କରିବା ଦିଗରେ ମଧ୍ୟ ତାଙ୍କ କାର୍ଯ୍ୟ ଗୁରୁତ୍ୱ ପାଇଥିଲା। ଏବେ ସେହି ପ୍ରଶାସନିକ ଅଭିଜ୍ଞତାକୁ ନେଇ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି ସୁଜାତା। ତେବେ ସୁଜାତାଙ୍କୁ ଦଳକୁ ଆଣିବା ବିଜେଡିର ନୂଆ ଚାଲ ନା ନୂଆ ଅଧ୍ୟାୟ? ସୁଜାତାଙ୍କ ଯୋଗଦାନରେ ଆଗାମୀ ରାଜନୈତିକ ମହଲରେ ଏବେ ଗୋଟିଏ ପ୍ରଶ୍ନ, ଆଗାମୀ ଦିନରେ ତାଙ୍କ ଭୂମିକା ହେବ କ'ଣ? ପ୍ରଶାସନର ଅଭିଜ୍ଞତା, ମହିଳା ଓ ଗ୍ରାମାଞ୍ଚଳ ସହ ଯୋଗାଯୋଗ ଏବଂ ନୀତି ନିର୍ମାଣର ଅନୁଭବକୁ ନେଇ ସୁଜାତା ରାଜନୀତିରେ କେମିତି ପ୍ରଭାବ ପକାଇବେ, ତା ଉପରେ ଏବେ ସମସ୍ତଙ୍କ ନଜର। ଏବେ ଦେଖିବାକୁ ବାକି ରହିଲା, ରାଜନୀତିର ଏହି ନୂଆ ମଞ୍ଚରେ ସେ କେତେ ବଡ଼ ଖେଳ ଖେଳି ପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।